ବଣେଇ ବ୍ଲକର କୋଶଡ଼ା ପଞ୍ଚାୟତ ଅଧୀନରେ ଥିବା ଖଜୁରୀ ବାହାଳ ଗ୍ରାମର ଗୋପବନ୍ଧୁ ବେହେରାଙ୍କ ଘର ଉପରେ ଜଗି ବସିଛି ମୃତ୍ୟୁ। ଦୀର୍ଘ ଦିନ ହେଲା ତାଙ୍କ ଘର ଉପର ଦେଇ 11 କେଭି ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି। ନିକଟରେ ଥିବା ପୁରୁଣା ବିଦ୍ୟୁତ ଲୁହା ଖୁମ୍ବ ଗୁଡ଼ିକ ରୁଗ୍ଣ ଅବସ୍ଥାକୁ ଆସିଯାଇଥିବାରୁ ତାରଗୁଡ଼ିକ ଘର ଉପରେ ଓହଳି ରହିଛି। ଗତ ଅଦିନିଆ କାଳ ବୈଶାଖୀରେ ଉକ୍ତ ସ୍ଥାନରେ ତାର ଛିଣ୍ଡି ପଡ଼ିଥିଲା। ଭାଗ୍ୟକୁ ସେହି ସମୟରେ ବିଦ୍ୟୁତ ପ୍ରବାହିତ ହେଉନଥିଲା, ନଚେତ୍ ଆସନ୍ନ ଦୁର୍ଘଟଣା ଅସମ୍ଭବ ନଥିଲା। ନିକଟବର୍ତ୍ତୀରେ ଉକ୍ତ 11 କେଭି ବିଦ୍ୟୁତ କୋଶଡ଼ା ଛକ ନିକଟରେ ଏକ ନଳକୂପ ଖନନ ଗାଡ଼ି ଉପରେ ତାର ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିବା ସହିତ ଦୁଇ ଜଣ ବ୍ୟକ୍ତି ସଙ୍କଟାପନ୍ନ ଭାବରେ ଉଦ୍ଧାର ପାଇଥିଲେ। ସବୁ ଘଟଣାକୁ ଦେଖିଲେ ଗୋପବନ୍ଧୁଙ୍କ ପରିବାର ଏବେ ଅନିଶ୍ଚିତ ମୃତ୍ୟୁ ନିକଟରେ ରହିଥିବା ଜଣାଯାଏ। ଏ ବିଷୟରେ ଗୋପବନ୍ଧୁ ନିକଟସ୍ଥ କୋଶଡ଼ା ସରପଞ୍ଚଙ୍କୁ ମୌଖିକ ଏବଂ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି। ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଏହାର ସ୍ଥାନାନ୍ତର କିମ୍ବା ସୁରକ୍ଷା ବିଷୟରେ ଜାଣିବା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ହୋଇପାରିନାହିଁ। ଏଣୁ ଯଥାଶୀଘ୍ର ବିଦ୍ୟୁତ ବିଭାଗ ଏ ଦିଗ ପ୍ରତି ଦୃଷ୍ଟି ଦେଲେ ଗୋପବନ୍ଧୁ ଆଶ୍ୱସ୍ତିର ନିଶ୍ୱାସ ନେଇପାରନ୍ତି ବୋଲି ଅଭିଯୋଗ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।